ମାଙ୍କର ଯେଉଁ 87ତମ ଚଇତି ପର୍ବର ଆଜି ମୁଖ୍ୟ ଦିନ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ମଧ୍ୟ ଆଜି। ସେଥିପାଇଁ ଆମେ ତ ଆକଳନ ଅନୁସାରେ ପାଖାପାଖି 3 ଲକ୍ଷ ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିବେ। ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଆମେ ଭୋଗ ଲଗାଇବା ପାଇଁ ଅଲଗା ଧାଡ଼ି ଏବଂ ଆପଣଙ୍କର ଯେଉଁମାନେ ସାଧାରଣ ଦର୍ଶନ ଆସିବେ ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ମନ୍ଦିର କର୍ମଚାରୀ, ପୋଲିସ କର୍ମଚାରୀ ମିଶିକି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଚାଲିଛି। ଆଜି ମାଙ୍କ ମଙ୍ଗଳ ଆଳତୀ ହେଇକି 4:30 ବେଳେ ଆମେ ମନ୍ଦିରର ଦ୍ୱାର ଖୋଲିଛୁ ଭକ୍ତଙ୍କ ଦର୍ଶନ ପାଇଁ। ଆଉ ଅଖଣ୍ଡ ଭୋଜନ ସମାରୋହ ସୂର୍ଯ୍ୟୋଦୟରୁ ଆରମ୍ଭ ହୋଇଛି, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟାବେଳେ ପ୍ରବଚନ ଓ ରାତିରେ ବାଦିପାଲାର ବନ୍ଦୋବସ୍ତ କରାହେଇଛି। ଆଉ ଆଜି 2 ଜଣଙ୍କ ତରଫରୁ ମାଗଣାରେ ଅନ୍ନପ୍ରସାଦ ବିତରଣ ହେଉଛି, ପଣା ମଧ୍ୟ ବିତରଣ ହେବ।
ଆଇନ ଶୃଙ୍ଖଳା କେମିତି କଣ?
ଆଇନ ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନର ପୁରା ସହଯୋଗ ଅଛି। ସେମାନେ ବାହାରେ ପୋଲିସର ସୁବନ୍ଦୋବସ୍ତ କରିଛନ୍ତି। ପାଖାପାଖି 200 ଉପରେ ପୋଲିସ ନିୟୋଜିତ ଅଛନ୍ତି ମନ୍ଦିରରେ ଏବଂ ରାସ୍ତାରେ। ଆଉ ମନ୍ଦିର କର୍ମଚାରୀ, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନକୁ ନେଇକି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଆଉ ପ୍ରଚୁର ପରିମାଣ ପିଇବା ପାଣିର ବି ବନ୍ଦୋବସ୍ତ କରାହେଇଛି ଖରାକୁ ଦୃଷ୍ଟିରେ ରଖିକି।
କଣ ଆପଣଙ୍କ
ଆଜି ମାଙ୍କ ପାଖରେ ତ ଦୁଃଖ ଜଣେଇବି, ସାରା ଦୁନିଆର ମାନେ ଭକ୍ତମାନଙ୍କର ଦୁଃଖ ବି ଜଣେଇବି। ସମସ୍ତେ ସୁଖରେ ରୁହନ୍ତୁ, ମା ଆଜି ଆଶୀର୍ବାଦ କରନ୍ତୁ। ଆଜି ବହୁତ ଆନନ୍ଦ ଲାଗେ ପଣା ସଂକ୍ରାନ୍ତିରେ। ମୋତେ ଲାଗେ ଯେମିତି ମା ନିଜେ ଆବିର୍ଭାବ ହେଉଛନ୍ତି। ଆଉ ଯେମିତି ଏତେ ଜନଗହଳି ଭିତରେ ମୋତେ ଲାଗୁଛି ବହୁତ ବହୁତ ଆନନ୍ଦ ଲାଗୁଛି, ମାନେ ଯେମିତି ମା ଆଜି ଆବିର୍ଭାବ ହେଉଛନ୍ତି, ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି। ଆଜି ମୋତେ ବହୁତ ଗୋଟେ ଅଲଗା ଆନନ୍ଦ ଅନୁଭବ କରୁଛି ମୁଁ।
ଆଜି ଆପଣ କାହା କାହା ସହିତ ଆସିଛନ୍ତି ଆଉ କଣ ମାଗିବେ ମା? ଆଜି କାହା ସହିତ ଆସିଛନ୍ତି ଆଉ ପରିବାର ପାଇଁ କଣ ମାଗିବେ?
ଆଜି ମୁଁ ତ ବାବୁଙ୍କ ସହିତ ଆସିଛି, ଆଉ ମୁଁ ମାଙ୍କ ପାଖରେ ଏତିକି ମାଗୁଛି, ମାନେ ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।
ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ଭକ୍ତ ହିସାବରେ ଆସିଛୁ ଦର୍ଶନ କରିବା ପାଇଁ, କିନ୍ତୁ ମାଆଙ୍କ ଦର୍ଶନ ପାଇକି ବହୁତ ଆନନ୍ଦ ଆମ ଉପଲବ୍ଧି କରିଛୁ। ଭକ୍ତମାନଙ୍କ ମନରେ ବହୁତ ଉତ୍ସାହିତ। ସକାଳୁ 5ଟା ପୂର୍ବରୁ ମୁଁ ଆସିକି ଯେତେବେଳେ ମନ୍ଦିର ପାଖରେ ଦେଖେ, ତାହେଲେ ଆଜି ତା ରାତି 4ଟା ବେଳୁ ତାହେଲେ ଲୋକ ଭିଡ଼ ଜମିଛନ୍ତି ଆଉ ବହୁତ ଖୁସିରେ ସମସ୍ତେ ତାମାନେ ମାଆଙ୍କ ଦର୍ଶନ କରିବା ପାଇଁ ମନ୍ଦିରକୁ ଆସି ତାମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
87ତମ ଚଇତି ପର୍ବ ଉପଲକ୍ଷେ ଆଜି ଆମ ସମାଜ ତରଫରୁ ଅନେକ ଲୋକ ଆସିଛନ୍ତି। ଆମେ ଏଠି ଗୋଟେ ପଣା ମହୋତ୍ସବ କରିବୁ। ବାଇ ଦେବେ ଅନ୍ୟାନ୍ୟ ଇଏ ମାନେ ସମାଜ ତରଫରୁ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ସେ କାର୍ଯ୍ୟକ୍ରମ କରିବେ। କିନ୍ତୁ ବେଶୀ ଖୁସି ଲାଗୁଛି, ଅନେକ ଲୋକ ଆସି ଏଠି ପହଞ୍ଚିଛନ୍ତି ମାଆଙ୍କ ଦର୍ଶନ ପାଇଁ। ସମସ୍ତେ ବ୍ୟାକୁଳିତ, ସମସ୍ତେ ଲାଇନ୍ ହେଇକି ଠିଆ ହେଇଛନ୍ତି, ଭାରି ଭଲ ଲାଗୁଛି।
କେମିତି କଣ ବ୍ୟବସ୍ଥା କରିଛନ୍ତି ବାକି ଇଏ ଆଉ ଏତେ
ଆମର ଏ ଯେଉଁ ମହୋତ୍ସବ ପାଇଁ ଆମେ ପଣା ମହୋତ୍ସବ ଆମର ରଖିଛୁ, ମାନେ କଥା ହେଉଛି ଆମର 200 ଆସିଛନ୍ତି, ସେବକ ଆସିଛନ୍ତି, ସେମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆମେ 8ଟା ପରେ ଆରମ୍ଭ କରିବୁ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପଣା ମହୋତ୍ସବ ଆମର ଚାଲିବ।